ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 3 ଓଡ଼ିଆ ନବମ ଶ୍ରେଣୀ subject enrichment activities copyright to OSSTA 2022-23 ମସିହାର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ତ ପିଲା, ଆଲୋଚନା କରିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ। ଆମ ଚ୍ୟାନେଲରେ periodic test, multiple assessment, portfolio, subject enrichment activities ପ୍ରତ୍ୟେକ ସବଜେକ୍ଟର ଅଛି, ତେଣୁ ତୁମେ ଏହାକୁ ସହଜରେ ପାଇଯାଇପାରିବ। ଏବେ ଆମେ ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ଗୋପବନ୍ଧୁଙ୍କ ଫଟୋଚିତ୍ର ଅଙ୍କନ କରି ତାଙ୍କର ସଖାମାନଙ୍କର ନାମ ଲେଖ। ଆମେ ଗୋପବନ୍ଧୁଙ୍କର ଫଟୋଚିତ୍ର ଅଙ୍କନ କରିବା ଏବଂ ତାଙ୍କର ସଖାମାନଙ୍କର ନାମ ଲେଖିବା। ଆମେ କେମିତି ଲେଖିବା? ଫଟୋଚିତ୍ର ଆମେ ଆଗ କରିବା, ତାପରେ ଫଟୋଚିତ୍ର କରିସାରିବା ପରେ ସେମାନଙ୍କର ନାଁ ଗୁଡ଼ିକ ଆମେ ଗୋଟେ ଗୋଟେ ଲେଖିବା। ଦେଖ, ଏମିତି ତୁମେ ସୁନ୍ଦର ଚିତ୍ରଟି ଆଙ୍କିବ। ତୁମର ଜଣେ ଭଉଣୀ ଏ ଚିତ୍ରପଟଟି ଆଙ୍କିଛନ୍ତି। ତ ଚିତ୍ର ଦେଖି ଦେଖି ତୁମେ ଅଭ୍ୟାସ କଲେ ସୁନ୍ଦର ଚିତ୍ର ଆଙ୍କିପାରିବ। ପିଲା, ଏଇଠି ମୁଁ କହି ରଖୁଛି କି ଯେ ଏ ଯେଉଁ ପ୍ରଶ୍ନ ମୁଁ ଆଲୋଚନା କରୁଛି, ଏହା ହେଉଛି 2022-23 ମସିହାର ପ୍ରଶ୍ନ। ତେଣୁ ତୁମେ ଏଇ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ତୁମ ଖାତାରେ ଲେଖିବ। ତାହେଲେ ପିଲେ, ଏ ହେଉଛି ଗୋପବନ୍ଧୁଙ୍କର ଚିତ୍ର ଏବଂ ତାଙ୍କର ସାଙ୍ଗମାନଙ୍କର ନାଁ ଏଠି ଲେଖା ହେଇଛି। ତୁମେ ଏମିତି ସାଙ୍ଗମାନଙ୍କର ନାଁ ଲେଖିନେବ। ଏବଂ ଦ୍ୱିତୀୟ ପ୍ରଶ୍ନକୁ ଯିବା। ମନୋଜ ଦାସ ଓ ତାଙ୍କ ରଚନାବଳୀ ସମ୍ପର୍କରେ ସଂକ୍ଷିପ୍ତ ପରିଚୟ ଦିଅ। ମନୋଜ ଦାସ ହେଲେ ଜଣେ କଥାକାର ବା ଜଣେ ଗାଳ୍ପିକ। ସେ କେବଳ ଗାଳ୍ପିକ ନୁହନ୍ତି, ସେ କିଛି ଉପନ୍ୟାସ ବି ଲେଖିଛନ୍ତି, ମାନେ ଔପନ୍ୟାସିକ ଏବଂ କବି ମଧ୍ୟ। କ'ଣ ସେ ଲେଖିଛନ୍ତି ତ ଦେଖିବା ଆମେ। କଥାକାର ମନୋଜ ଦାସ 1934 ମସିହା ଫେବୃଆରୀ 27ରେ ବାଲେଶ୍ୱର ଜିଲ୍ଲାର ଶଙ୍ଖାରିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଉଭୟ ଓଡ଼ିଆ ଓ ଇଂରେଜୀ ସାହିତ୍ୟରେ ଅନେକ ଗଳ୍ପ ରଚନା କରିଛନ୍ତି। ତାଙ୍କର ଅନବଦ୍ୟ କୃତିତ୍ୱ ପାଇଁ ଭାରତ ସରକାରଙ୍କ ଠାରୁ ପଦ୍ମଶ୍ରୀ, ପଦ୍ମଭୂଷଣ ଭଳି ମର୍ଯ୍ୟାଦାଜନକ ପୁରସ୍କାର ସେ ପାଇଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ସେ ମଧ୍ୟ ସରସ୍ୱତୀ ସମ୍ମାନ ପାଇସାରିଛନ୍ତି। ଏହି ମହାନ ସାହିତ୍ୟିକ 27 ଅପ୍ରେଲ 2021ରେ ପଣ୍ଡିଚେରୀଠାରେ ମୃତ୍ୟୁବରଣ କରିଥିଲେ। ମନୋଜ ଦାସଙ୍କର ରଚନାବଳୀ ବା ପୁସ୍ତକ ସବୁ କ'ଣ ଅଛି? ଗଳ୍ପ ଅଛି ଉପକଥା ଶତକ, ଆବୁ ପୁରୁଷ, ଅବଲୋକରା କାହାଣୀ, ଅରଣ୍ୟ ଉଲ୍ଲାସ, ସମୁଦ୍ର କୂଳର ଏକ ଗ୍ରାମ। ଉପନ୍ୟାସ ଅଛି ଗୋଧୂଳିର ବାଘ, କନକ ଉପତ୍ୟକାର କାହାଣୀ, ପ୍ରଭଞ୍ଜନ ଇତ୍ୟାଦି। ସେହିପରି କବିତା ଅଛି ତୁମ ଗାଁ ଓ ଅନ୍ୟାନ୍ୟ କବିତା, କବିତା ଉତ୍କଳ ଇତ୍ୟାଦି। ଏମିତି ସବୁ ଅନେକ ଗୁଡ଼ିଏ ରଚନା ଅଛି। ତେଣୁ ପିଲେ, ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।